ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 6 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ, ବାଟରେ ହେଲା ପ୍ରସବ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆମ୍ବୁଲାନ୍ସ ନ ପାଇ 6 କିମି ଚାଲି ଚାଲି ଆସିଲେ ଗର୍ଭବତୀ ଓ ବାଟରେ ହେଲା ପ୍ରସବ। ତେବେ ଅଧା ବାଟରୁ ଗାଡ଼ି ଭଡ଼ା କରି ନବଜାତ ଶିଶୁ ସହ ସଦ୍ୟ ପ୍ରସବକୁ ବିଷମଚ ଉତ୍ତକ ଆଣିଛନ୍ତି ସମ୍ପୃକ୍ତ ଆଶାଦିଦି। ଏଭଳି ଘଟଣା ଦେଖିବାକୁ ମିଳିଛି ବିଷମକଟକ କଡ଼ିଗୁମା ଗ୍ରାମରେ। ଗ୍ରାମରେ ଜଣେ ଡଙ୍ଗରିଆ ଆଦିବାସୀ ମହିଳା ତଲେଡ଼ି ତୁଇକା ଗର୍ଭ ଯନ୍ତ୍ରଣା ପରେ ଗାଁକୁ ରାସ୍ତା ନଥିବା କାରଣରୁ ତାକୁ ଚାଲି ଚାଲି ଦେଗାଁ ଆସିବାକୁ ପଡ଼ିଥିଲା। ତେବେ 2 କିମି ପରେ ବାଟରେ ପ୍ରସବ ହୋଇ ଏକ ଶିଶୁକନ୍ୟାକୁ ସେ ଜନ୍ମ ଦେଇଥିଲେ। ତେଣୁ ସଦ୍ୟ ପ୍ରସବା ଓ ନବଜାତ ଶିଶୁକୁ ଧରି ପୁଣି 4 କିମି ଦେଗାଁକୁ ଚାଲି ଚାଲି ଆସିଥିଲେ ଦେଗାଁ ଛକକୁ। ତଥାପି ଆମ୍ବୁଲାନ୍ସ ଆସିନଥିବାରୁ ସେମାନେ ଏକ ଗାଡ଼ି ଭଡ଼ା କରି ଉଭୟ ମା ଓ ପିଲାଙ୍କୁ ବିଷମକଟକ ଡାକ୍ତରଖାନାକୁ ଆଣିଥିବା ବେଳେ ଉଭୟ ସୁସ୍ଥ ଥିବାର ଜଣାପଡ଼ିଛି।
ଆଉ
ଆଉ ଅନ୍ୟ ଗାଡ଼ି ଭଡ଼ା କରିକି ଆମେ ଆସିଛୁ ହେଲା ସେ ଦେଗାଁ।
ଭଡ଼ାରେ ଆସିଲ, କେତେ ଟଙ୍କା ଦେଲ?
480 ଟଙ୍କା।
480 ଟଙ୍କା। ଆଉ ସରକାରୀ ଗାଡ଼ି ଟୋଟାଲି ମନା କଲେ?
ଟୋଟାଲ ନାଇଁ ମନା।
ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିବା ପରେ ପାଉଁଶ ବୋଝେଇ ଟ୍ରକ୍ରେ ଲାଗିଗଲା ନିଆଁ। ଏଭଳି ଅଭାବନୀୟ ଘଟଣା ଉଦଳା ବାରିପଦା ରାସ୍ତାର କେନାଲ ଛକ ନିକଟରେ ଘଟିଛି। ପାଉଁଶ ନେଇ ବାରିପଦାରୁ ଆସୁଥିଲା ଟ୍ରକ୍। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରହିଛି। ଉନାଓଠାରେ ସ୍ଥାନୀୟ ବିଜେପି ବିଧାୟକ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଓ ପରେ ପୀଡ଼ିତାର ବାପା, ଓକିଲ ଓ ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କୁ ହତ୍ୟା କରିବା ଘଟଣା ବିରୁଦ୍ଧରେ ଆଜି ଏସ୍ୟୁସିଆଇ ପକ୍ଷରୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଏକ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ସରକାର ତୁମ ରେପିଷ୍ଟମାନଙ୍କୁ ଘଣ୍ଟ ଘୋଡ଼ାଇବା ବନ୍ଦ କର। ଇନକଲାବ ଜିନ୍ଦାବାଦ।
ଗତ ଏପ୍ରିଲ 3 ତାରିଖ ଦିନ ବିଜେପି ଏମ୍ଏଲ୍ଏ କୁଲଦୀପ ସାଗର ଏହି ନାବାଳିକାକୁ କାମ ଦେବାକୁ ଡାକି ନେଇ ଦୁଷ୍କର୍ମ କରିଥିଲେ। ଏହି ଘୃଣ୍ୟ ଘଟଣା ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ପୀଡ଼ିତାର ବାପାକୁ ଥାନାରେ ପିଟି ପିଟି ମାରି ଦିଆଯାଇଥିଲା। କୋର୍ଟ ଅର୍ଡରରେ ଏହି ଦୁଷ୍କୃତକାରୀ ବିଜେପି ଏମ୍ଏଲ୍ଏକୁ ଗିରଫ କରାଯାଇଥିଲା। କୋର୍ଟରେ ଘଟଣାର ବିଚାର ଚାଲୁ ରହିଥିବା ବେଳେ ସମ୍ପ୍ରତି ଏହି ପୀଡ଼ିତା, ପୀଡ଼ିତାଙ୍କ ଓକିଲ ଓ ଘଟଣାର ସାକ୍ଷୀ ତାଙ୍କର ମାଇଁ ଏକ ଗାଡ଼ିରେ ଯାଉଥିବା ବେଳେ ସେହି ଗାଡ଼ିକୁ ଏକ ନମ୍ବରବିହୀନ ଟ୍ରକ୍ ଦ୍ୱାରା ଧକ୍କା ଦିଆଯାଇ ଏମାନଙ୍କୁ ସମସ୍ତଙ୍କୁ ଜୀବନରେ ମାରିଦେବାକୁ ପ୍ରଚେଷ୍ଟା ହୋଇଥିଲା। ଏହି ଘଟଣାରେ ପୀଡ଼ିତାର ମାଇଁଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଓକିଲ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁଷ୍କୃତକାରୀ ଏମ୍ଏଲ୍ଏଙ୍କୁ ଜେଲରେ ସାକ୍ଷୀ ମହାରାଜ ସମେତ ବହୁ ବିଜେପି ନେତା ଦେଖା କରି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲେ। ଏହି ମର୍ମନ୍ତୁଦ ଘଟଣା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଇଛି।
ଆପଣ ଦେଖନ୍ତୁ, ୟୁପିରେ ଉନ୍ନାଓଠାରେ 2017 ମସିହାରେ ଜଣେ ଗୋଟେ ଝିଅକୁ ବିଜେପିର ଜଣେ ତୁଙ୍ଗ ନେତା ତାକୁ ଦୁଷ୍କର୍ମ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ବାପା ଯାଇକି ଥାନାରେ ଏତଲା ଦେବାକୁ ଗଲେ, ସେ ପୁଲିସ ପ୍ରଶାସନ ଲଗେଇକି ତା ବାପାକୁ ଥାନା ହାଜତରେ ପିଟି ପିଟି ମାରିଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅ, ତା ପରିବାର ଲୋକ, ତା କକା ଦେଲେ ଏଫଆଇଆର୍। ଏଫଆଇଆର୍ ଦେବା ପରେ କୋର୍ଟ ରେଜିଷ୍ଟର୍ଡ଼ ହେଲା, କୋର୍ଟରେ ମାମଲା ଚାଲିଛି, ଯେଉଁଥିପାଇଁ ସେ ଏମ୍ଏଲ୍ଏ, ବିଜେପିର ଏମ୍ଏଲ୍ଏ, ସେ ବର୍ତ୍ତମାନ କାରାରୁଦ୍ଧ ହେଇକି ଥିବା ଭିତରେ ସିଏ ମାନେ ଜେଲଖାନାରୁ ଅପରେଟ୍ କରୁଛନ୍ତି ଏଭଳି ଭାବେ, ଷଡ଼ଯନ୍ତ୍ର ରଚୁଛନ୍ତି ଏଭଳି ଭାବେ, ତାଙ୍କ ସାନ ଭାଇକୁ ଲଗେଇକି ସେମାନେ ଏସବୁ କାମ କରୁଛନ୍ତି। ଏସବୁ ପୁଲିସ ପ୍ରଶାସନ, ପ୍ରଶାସନିକ କଳ, ବିଶେଷ କରି ସରକାରୀ ଦଳ, ୟୁପିର ଯେଉଁ ବିଜେପି ଦଳ ଅଛି, ବିଜେପି ସରକାରରେ ଅଛି, ସମସ୍ତେ ଲାଗି ପଡ଼ିକି ତାଙ୍କୁ ଯେଉଁ ମାନେ ଏମ୍ଏଲ୍ଏକୁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଷଡ଼ଯନ୍ତ୍ର ରଚୁଛନ୍ତି ଜେଲରେ ଥାଇକି କିଭଳି ଭାବେ ସେ ପରିବାରକୁ ନିଶ୍ଚିହ୍ନ କରିଦେବେ। ପୀଡ଼ିତାକୁ ନ୍ୟାୟ ଦେବା ପରିବର୍ତ୍ତେ ଏ ପ୍ରକାର ଦୁଷ୍କର୍ମରେ ସେମାନେ ଲିପ୍ତ ଅଛନ୍ତି, ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ଲିପ୍ତ ଅଛନ୍ତି। ତାକୁ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଆମେ ଆଜି ଏଇ ପ୍ରତିବାଦ କରୁଛୁ। ଶୁଣନ୍ତୁ, ଆମେ ଆମର କନସର୍ନ, ଉଦ୍ବେଗ ପ୍ରକାଶ କରୁଛୁ। ଖାଲି ବିଜେପି ନୁହଁ, ସାରା ଭାରତବର୍ଷରେ ନାରୀ ସମାଜର ସୁରକ୍ଷା, ମର୍ଯ୍ୟାଦା ରକ୍ଷା ହେବା ଦରକାର ଏବଂ ତାକୁ ଯେକୌଣସି ଦଳ କ୍ଷମତାରେ ଥାଉ ନା କାହିଁକି, ଯେକୌଣସି ସରକାରୀ ଦଳ ବା ସରକାରୀ କଳ ଥାଉ ନା କାହିଁକି, କିନ୍ତୁ ସମସ୍ତେ ନାରୀ ସମାଜର ସୁରକ୍ଷା ପ୍ରଦାନ କରିବା ଦରକାର, ସମାନ ଆଖିରେ ଦେଖିବା ଦରକାର।
ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ଆଜକୁ 20 ବର୍ଷ ଧରି କିଛି ସଂଖ୍ୟାଲଘୁ ପରିବାର ବାସ କରି ଆସୁଛନ୍ତି। ଏମାନେ ଭୂମିହୀନ ଅଟନ୍ତି। ସରକାରୀ ଯୋଜନାରେ ଏମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନେ ଅବହେଳିତ।
ନିର୍ବାଚନ ପୂର୍ବରୁ ଏମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ଆମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର ଦୀର୍ଘ 70 72 ବର୍ଷ ଧରିକି ଆମେ ସେ ପୋଖରୀଟାରେ ଘର କରିକି ରହିଛୁ, ବୁଝିଲେ।
ଆଜ୍ଞା।
ତାଙ୍କର କହିବା ମାନେ ହେଉଛି ଏଇଟା ବର୍ତ୍ତମାନ ତାଙ୍କର ସେଇଟା ଇଏ କରିଦେଇଗଲେ, ଷ୍ଟିକରିଂ କରିଦେଇଗଲେ, ମାଷ୍ଟର ପ୍ଲାନ୍ ଚଲେଇଛନ୍ତି।
ହଁ, ପୁଣି କ'ଣ?
ଆମର ସେଠି ଯଦି ସେଇଟା ମାଷ୍ଟର ପ୍ଲାନ୍ କରିବାର ଥିଲା, ଆପଣ ସେଠି କାହିଁକି ଇଏ କରୁଥିଲେ, ଲେବୁଲିଂ କାହିଁକି କରୁଥିଲେ? ଯେଦିନ ଆମକୁ ଟିକେଟ୍ ନ ମିଳିଛି, ସେଦିନ ଆମେ ବସିବା ଏଠି।
ଲୋକମାନେ ଯେଉଁ ଆମରଣ ଅନଶନ କରୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ସେମାନେ ଯେଉଁ ଜାଗାରେ ଆକ୍ଚୁଆଲି ରହିଛନ୍ତି, ସେଇଟା ଆମର ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଯାଉଛି। ସେଇଥିପାଇଁ ତାଙ୍କୁ ସେଥିରେ ଆମେ ଜାଗା ଦେଇପାରିନାହୁଁ। କିନ୍ତୁ ତାଙ୍କୁ ସେଇ ବଦଳରେ କେମିତି ଅନ୍ୟ ଜାଗା ଦିଆଯାଇପାରିବ କିମ୍ବା ସେଇ ଜାଗାକୁ ଯଦି ମାଷ୍ଟର ପ୍ଲାନ୍ ଯଦି ଆମ ଗଭର୍ଣ୍ଣମେଣ୍ଟ ଲେଭେଲରୁ କୌଣସି ଏଲାଉ ମିଳିଲା, ଆମକୁ ପରମିସନ୍ ମିଳିଲା, ତାଙ୍କୁ ସେଇ ଜାଗାରେ ଏଲାଉ କରିଦିଆଯିବ। ସେଇପାଇଁ ଆମେ ସେଇ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟକୁ ଲେଟର୍ କରିଛୁ। କ୍ଲାରିଫିକେସନ୍ ଆସିଲା ପରେ ଯାଇକି ତାଙ୍କୁ କ'ଣ କରାଯିବ, ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ, କ୍ଲାରିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ।
ରାଜଧାନୀ ଭୁବନେଶ୍ୱରରେ ଗଲା କିଛି ଦିନ ହେଲା ଲୁଟେରା ଜୋରସୋରରେ ମାତୁଥିବାର ଦେଖିବାକୁ ମିଳିଛି। ଗତ 2 ଦିନ ମଧ୍ୟରେ ସିରିଜ୍ ଲୁଟ୍ ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ଗତକାଲି ରସୁଲଗଡ଼ଠାରେ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସିରିଜ୍ ଲୁଟ୍ ଘଟଣା ପରେ କମିଶନରେଟ୍ ପୁଲିସ ଚେତିଛି। ଲୋକଙ୍କ ମନରୁ ଭୟ ଦୂର କରିବା ଓ ଲୁଟେରାମାନଙ୍କୁ ଧରିବା ପାଇଁ ନୂଆ ତରିକା ଆପଣାଇଛି ପୁଲିସ। ଏଥିପାଇଁ ମୁଖ୍ୟତଃ ବ୍ରିଦ୍ ଆନାଲାଇଜର ଓ ଫିଙ୍ଗରପ୍ରିଣ୍ଟ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଏହାସହ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏନେଇ କମିଶନରେଟ୍ ପୁଲିସ ସତ୍ୟଜିତ ମହାନ୍ତି କହିଛନ୍ତି, ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ତରଫରୁ ତଦନ୍ତ ଜାରି ରହିଛି ଏବଂ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ସହରର ଉପକଣ୍ଠ ଅଞ୍ଚଳଗୁଡ଼ିକରେ ବ୍ଲକିଂ, ଚେକିଂ ସନ୍ଧ୍ୟା ସମୟରେ ଜୋରଦାର କରାଯିବା ସହ ପିସିଆର୍ ସହ ଆଇଆଇସି ମଧ୍ୟ ରାତିରେ ରାସ୍ତାରେ ରହିବେ ଓ ଏହାକୁ ସିନିୟର ଅଫିସରମାନେ ଚେକ୍ ମଧ୍ୟ କରିବେ। ଏହାଛଡ଼ା କିଛି ସ୍ଥାନରେ ବ୍ରିଦ୍ ଆନାଲାଇଜର ଓ ଫିଙ୍ଗରପ୍ରିଣ୍ଟ କିଟ୍ ସାହାଯ୍ୟରେ ଅପରାଧୀକୁ ଧରିହେବ ଅଥବା ସନ୍ଦେହ ହେଲେ ମଧ୍ୟ କୌଣସି ବ୍ୟକ୍ତିକୁ ଅଟକ ରଖାଯାଇ ପଚରାଉଚରା କରାଯିବ ବୋଲି ପ୍ରକାଶ କରିଛନ୍ତି କମିଶନରେଟ୍ ପୁଲିସ।
ମୁଁ କେବଳ ଏଇ ଯେଉଁ ଭୁବନେଶ୍ୱର ଇନସିଡେଣ୍ଟ ଉପରେ କହୁଛି, but that will be most likely post lunch, not before that. 3ଟା 4ଟା ବେଳକୁ ହିଁ ହେବ, କାରଣ ତାକୁ ଫରୱାର୍ଡ଼ ଫରୱାର୍ଡ଼ କରିଲା ଦିଲ୍ଲୀରେ ମୁଁ ମାନେ ମୁଁ ଠିକ୍ ଜାଣିନଥିଲି। ଏଇଟା ହେଲା ଫିଙ୍ଗର ପ୍ରିଣ୍ଟ ସବ୍ ଇନ୍ସପେକ୍ଟର ତାର ନିଜର ଲ୍ୟାପଟପ୍ ହେରିକା ନେଇକିରି ରାସ୍ତା ଉପରେ ଛିଡ଼ା ହେଉଛି। ତ ଏଇଟା ଗୋଟେ ସେଟ୍, not ଏମିତି।
କପ୍ତିପଦା ଥାନା ନଛିପୁର ଗ୍ରାମରେ ପୁତୁରାର ପଥର ମାଡ଼ରେ ବଡ଼ ବାପା ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ଦ୍ୱିପ୍ରହର ସମୟରେ ମୃତ ସୁରେଶନ ଦାସ ପିଣ୍ଡାରେ ବସିଥିବା ବେଳେ ପୁତୁରା କାଠିମାଣିକ ପଥର ଫୋପାଡ଼ିଥିଲା। ଫଳରେ ସୁରେଶନ ତଳେ ପଡ଼ିଯିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ଶେଷରେ ସେ ମୃତ୍ୟୁବରଣ କରିବା ପରେ କପ୍ତିପଦା ପୁଲିସ ଅଭିଯୁକ୍ତ କାଠିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ପରେ ଜଣାପଡ଼ିବ ବୋଲି କପ୍ତିପଦା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଟ୍ରିପଲ ତଲାକକୁ ନେଇ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀ ଆଜି ବିଧାନସଭାରେ ମୁସଲିମ ମହିଳାଙ୍କ ସମ୍ପର୍କରେ ରଖିଥିବା ଅଶାଳୀନ ମନ୍ତବ୍ୟକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଡ଼ା ନିନ୍ଦା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଘୋଷଣା କରିଛନ୍ତି ଯେ ଶ୍ରୀ ସେଠୀ ଯଦି ବିଧାନସଭାରେ ତାଙ୍କ ମତ ପାଇଁ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ କଂଗ୍ରେସ ଧାରଣା ଦେବ। ଏଥିସହ ଶ୍ରୀ ପଟ୍ଟନାୟକ ରାଜ୍ୟ ତଥା ରାଜଧାନୀରେ ବ୍ୟାପକ ଭାବେ ବୃଦ୍ଧି ପାଉଥିବା ଅପରାଧ ଓ ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଣିକି ଡିଗ୍ରୀ କଲେଜ ଅଧ୍ୟାପକ ମନଇଚ୍ଛା ଟ୍ରାନ୍ସଫର ଲାଗି ଆବେଦନ କରିପାରିବେନି। କାମ କରିବନି ଲବି। ପିଏମ୍ଆଇଏସ୍ ୱେବସାଇଟ୍ ଜରିଆରେ ଆବେଦନ କରିବେ। ଉଚ୍ଚଶିକ୍ଷା ବିଭାଗ ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବାକୁ ଯାଉଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ପୋଷ୍ଟିଂ ହୋଇଥିବା ଉପାନ୍ତ ବା ଦୂର ଅଞ୍ଚଳରେ ଅଧ୍ୟାପନା ନ କରି ନିଜ ଅଞ୍ଚଳକୁ ଫେରିବା ଲାଗି ଅଧ୍ୟାପକମାନେ ବିଭିନ୍ନ ଗ୍ରାଉଣ୍ଡ ଦର୍ଶାଇ ଟ୍ରାନ୍ସଫର ନେଉଛନ୍ତି। ଫଳରେ ଅଧ୍ୟାପକ ମରୁଡ଼ି ପଡ଼ୁଥିବା ଆଜି ସମ୍ମିଳନୀରେ ଅଧ୍ୟକ୍ଷମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧ୍ୟକ୍ଷମାନଙ୍କ ଅଭିଯୋଗକୁ ଆଧାର କରି ବିଭାଗ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଉଲ୍ଲେଖ ରହିବ ପୋଷ୍ଟିଂର କେତେ ବର୍ଷ ପରେ ସେମାନେ ଟ୍ରାନ୍ସଫର ଲାଗି ଆବେଦନ କରିପାରିବେ। ଏହାଦ୍ୱାରା ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି କଲେଜ ଅଧ୍ୟକ୍ଷମାନେ କହିଛନ୍ତି। ବୈଠକରେ 75ଟି ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷ ଯୋଗ ଦେଇଛନ୍ତି।
ଆମର ଆସେମ୍ବଲିର ଉପନେତା ବିଷ୍ଣୁବାବୁ ବିଜେପି ଦଳର ଯେପରି ଭାବରେ ମନ୍ତବ୍ୟ ପ୍ରକାଶ କରିଛନ୍ତି ଆସେମ୍ବଲିରେ, ସେ ଯେଉଁ ଦୃଷ୍ଟିକୋଣରୁ, ଯେଉଁ ପରିପ୍ରେକ୍ଷୀରେ କୁହନ୍ତୁ ନା କାହିଁକି, ଯେପରି ଭାଷା ଶବ୍ଦ ବ୍ୟବହାର କରିଛନ୍ତି ଯେ ମୁସଲିମ ମହିଳାମାନେ ତଲାକ ପରେ ବେଶ୍ୟାବୃତ୍ତି କରୁଛନ୍ତି, ଏହା ଅତି ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କର ଯେଉଁ ନୀଚ ମନୋଭାବ ନାରୀମାନଙ୍କ ପ୍ରତି, ଏହା ଅଶୋଭନୀୟ। ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଅତି ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ସେ ଜଣେ ବରିଷ୍ଠ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ବରିଷ୍ଠ ନେତା, ଆସେମ୍ବଲିରେ ମଧ୍ୟ ଉପନେତା ଭାବରେ ଅଛନ୍ତି, ଭାରତୀୟ ସଂସ୍କୃତିର ବିରୁଦ୍ଧାଚରଣ କରୁଛନ୍ତି। ଏପରି ଭାଷା ବ୍ୟବହାର କରି ମହିଳାମାନଙ୍କୁ କହିବା, ଏହା ଆମ ଦେଶ ସଂସ୍କୃତିର ବାହାରେ। ତେଣୁ ଆମେ ଦାବି କରୁଛୁ ଯେ ଏ ବିଷୟରେ ସିଏ କ୍ଷମା ମାଗନ୍ତୁ।